ମୁଁ ଆକୁ ଦେଖିବି ପ୍ଲସ୍ ତାକୁ ଦେଖିବି।
ଦି ଜଣ ଦେଖିବେ?
ଦି ଜଣ ଦେଖିବି।
କିନ୍ତୁ ସିଏ ବର୍ତ୍ତମାନ କଟକ ରହିବେ।
କଟକରେ ରହିବେ।
ଯିଏ ନେଇଛି, ଯିଏ ମୋ ପାଖରେ ଏମିତି ଅବସ୍ଥା କରିଛି, ମୁଁ ତା ଦୁଆର ପାଖରେ ଠିଆ ହେଇଛି। ସିଏ ମୋତେ ଯୋଉଠି ରଖିବା କଥା ରଖୁ, ସିଏ ମୋର ଭଲ ମତ ବୁଝୁ। ଆଉ ତାର ଯଦି ଅସୁବିଧା ସୁବିଧା ହେଲା, ତାହେଲେ ତା ଘରେ ବସିବି। ସେ ମୋ ବାପା ମାଙ୍କ ହଉ କି ମୋ ସ୍ୱାମୀ ଆଗ ସ୍ୱାମୀ ପାଖରେ ହଉ।
ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ଆସି ସୁରକ୍ଷିତ ଅବସ୍ଥାରେ ଆପଣଙ୍କ ଘରେ ପହଞ୍ଚିଲେ ନା ଆପଣଙ୍କ କିଛି ବାଟରେ କିଛି ଅସୁବିଧା ହେଇଛି?
ନା, କିଛି ଅସୁବିଧା ହେଇନି।
କି କିଛି କହୁଛନ୍ତି?
ନା।
କହିନାହାନ୍ତି। ଆଉ ଆପଣ ବର୍ତ୍ତମାନ ଲୋକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଲୋକମାନଙ୍କୁ କ'ଣ କହିବି? ତା ଦାୟିତ୍ୱରେ ତାଙ୍କ ଘରେ ତାକୁ ଛାଡ଼ିକି ଗଲି। ତାର ଜର ଅସୁବିଧା ସୁବିଧା କ'ଣ ହେଲା, ଯିଏ ତାର ଅସୁବିଧା ସୁବିଧା କରିବ ତା ଘରେ ପଶିବି।
ଭାଇ, ଟିକେ ଆସିବେ ଇଆଡ଼େ। ଆପଣଙ୍କର ବାହାରକୁ ଆସୁନାହାନ୍ତି, ଲାଇଟ୍ ଆସୁନାହାନ୍ତି। ଆପଣଙ୍କର କିଛି କହିବାର ଅଛି?
ମୁଁ ତାଙ୍କ ଉପରେ ସବୁ ଛାଡ଼ି ଦେଇଛି।
ମାନେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଯଦି?
ମୁଁ ଘରେ ରହିବାକୁ ଚାହୁଁଛି।
ଘରେ ରହିବେ 2 ଜଣ, ଆଉ ମାନେ କେହି ଯିବେନି କୁଆଡ଼େ?
ନା, ସିଏ ତାଙ୍କ ସେଠି ଯୋଉଠି ରହିଥିଲେ ସେଠିକି ଯିବେ।
ତ ଇଏ ବର୍ତ୍ତମାନ
ହଁ, ଯୋଉଠି ରହିଥିଲେ ସେ ସେଠିକି ଯିବେ।
କଟକ ଯିବେ?
ମତେ ଦେଖିବେ, ପ୍ଲସ୍ ତା ଘରେ ବି
ପ୍ଲସ୍ ତାକୁ ହଁ, ମୁଁ ଆକୁ ଦେଖିବି ପ୍ଲସ୍ ତାକୁ ଦେଖିବି।
ମାନେ ଆପଣ ଏବେ ଏକା ରହିବେ? ଦି ଜଣ ଦେଖିବେ?
ଦି ଜଣ ଦେଖିବି।
କିନ୍ତୁ ସିଏ ବର୍ତ୍ତମାନ କଟକ ରହିବେ।
କଟକରେ ରହିବେ, ଯୋଉଠି ସେ ରହିଛନ୍ତି ସେଠି
ତ ଆପଣଙ୍କ ବର୍ତ୍ତମାନ ସ୍ତ୍ରୀ ଆପଣଙ୍କର ସୁରକ୍ଷିତ ଅବସ୍ଥାରେ ଆପଣଙ୍କ ଘରେ ପହଞ୍ଚିଲେ?
ଆଜ୍ଞା।
ଆଉ କିଛି ଅସୁବିଧା ଅଛି?
ନାଇଁ, ଅସୁବିଧା ଅଛି କି ବାଡ଼ାବାଡ଼ି କରିବ କି କ'ଣ କରିବ କ'ଣ ନାହିଁ
ବାଡ଼ାବାଡ଼ି ଯିଏ କରିବ କି କ'ଣ କରିବ, ମତେ ସାଙ୍ଗେ ସାଙ୍ଗେ କହିବ। ସାଙ୍ଗେ ସାଙ୍ଗେ call କରିବ।
ସେଇଟା ତାଙ୍କ ଉପରେ ସେଇଟା ତାଙ୍କ ଉପରେ ନିର୍ଭର।
ସେଇଟା ତ ଆପଣଙ୍କ ଉପରେ ପୋଲିସରେ ଜଣେଇବେ କି କୋର୍ଟରେ
ଅସୁବିଧା ସୁବିଧା ଯାହା ହେଲା ହଁ, ସେଇଟା ତାଙ୍କ ଉପରେ ନିର୍ଭର।
ବର୍ତ୍ତମାନ ଆସିବା ଭିତରେ ଯୋଉ ଆସିଲେ କିଛି ଅସୁବିଧା ଅଛି କି?
ନାଇଁ, ଅସୁବିଧା କିଛି ନାହିଁ। ଯଦି ମୁଁ ଏ ପଦାକୁ ଯାଏ, କାମଧନ୍ଦା କରିବାକୁ ଯାଏ କି କ'ଣ କରିବାକୁ ଯାଏ, ଅସୁବିଧା ସୁବିଧା କ'ଣ ହେଲା, ସେଇଟା ସେ ତାଙ୍କ ଉପରେ ନିର୍ଭର, ସେ ବୁଝିବେ।
ଆଉ କିଛି କହିବାକୁ ଚାହିଁବେ?
ନାଇଁ, ମୁଁ ଆଉ କିଛି କହିବାକୁ ଚାହୁଁଛି, ତାଙ୍କ ଉପରେ ନିର୍ଭର।
ଆପଣ ଆଉ କିଛି କହିବେ?
ନାଇଁ, ମୁଁ ତ ଆଉ କିଛି କହିବିନି। ମୁଁ ତ ଏଇ ଆମ ଗାଁ ଭିତରେ ବି ଛାଡ଼ିକି ଗଲି। ତାର ଯଦି ଭଲ ମନ୍ଦ କ'ଣ ହେଲା, କରି କରିକା ମୋ ସ୍ୱାମୀ କରିବ। ମୋ ଫାଷ୍ଟ ସ୍ୱାମୀ, କାହିଁକିନା ମୁଁ ଯାହା ଦୁଆରେ ଠିଆ ହେଇଛି ତାଙ୍କ ଘର, ମୋ ଦି ଘର ଛାଡ଼ିକି ମୋ ସ୍ୱାମୀଙ୍କ ଘର। ସିଏ ମୋତେ ଆଜି ଯାକେ ବି ଗହଣ ନାହିଁ କି ମୋ ବାପା ମା ବି ଗହଣ ନାହିଁ। ତାଙ୍କ ଦି ସହିତ ମୋର କିଛି ସମ୍ପର୍କ ନାହିଁ। ଯିଏ ନେଇଛି, ଯିଏ ମୋ ପାଖରେ ଏମିତି ଅବସ୍ଥା କରିଛି, ମୁଁ ତା ଦୁଆର ପାଖରେ ଠିଆ ହେଇଛି। ସିଏ ମୋତେ ଯୋଉଠି ରଖିବା କଥା ରଖୁ, ସିଏ ମୋର ଭଲ ମତ ବୁଝୁ। ଆଉ ତାର ଯଦି ଅସୁବିଧା ସୁବିଧା ହେଲା, ତାହେଲେ ତା ଘରେ ବସିବି। ସେ ମୋ ବାପା ମାଙ୍କ ହଉ କି ମୋ ସ୍ୱାମୀ ଆଗ ସ୍ୱାମୀ ପାଖରେ ହଉ।
ଆପଣ ଆଜି ଆଣିକି ଛାଡ଼ିଲେ?
ମୁଁ ଛାଡ଼ିଲି, ମୋ ଦାୟିତ୍ୱରେ ମୁଁ ଛାଡ଼ିକି ଗଲି ତାକୁ। ତାର ଯଦି କ'ଣ ଭଲ ମନ୍ଦ ହେଲା, ମୁଁ ଆସିବି ତା ଘରେ ରହିବି।
ଆଜି କି ବାର, ତାରିଖଟା ବି କହିଦେବ ନା ରଖି
ଲେଖା ହେଇଛି।
କହିଦିଅ ଆଜି।
କେତେ ତାରିଖ ଆଜି?
11 ତାରିଖ।
11 ତାରିଖ ଦିନ ଆପଣ ଆଜି ଘରକୁ ଆସିଲେ। କେତେ ଦିନ ପରେ ଆସିଲେ?
ସେ 8 ମାସ ପରେ ଏଠିକି ଆସିଲି।
ଘରକୁ ଆସିବାରେ କିଛି ଅସୁବିଧା ହେଇଛି?
ତାକୁ ବି ନେଇକି ଆସିଲି 8 ମାସ ପରେ।
8 ମାସ ପରେ। 8 ମାସ ହେଲା ଟିକେ ଆସିନଥିଲେ?
ନା, ମୁଁ ଆସିଛି 2 ଥର ଖଣ୍ଡେ ଆସିଛି। ସେ ଏମିତି ଲୁଚିକି ଯାଆନ୍ତି ଭାରି। ମୁଁ ଆସିଛି 2 ଥର ଖଣ୍ଡ ସମାଧାନ କରିବା ପାଇଁକି, ହେଲେ କିଛି ସୁରାଗ ପାଇନି। ଆପଣଙ୍କ ଦୟାରୁ ମୁଁ ସୁରାଗ ପାଇଲି।